ଚୀନ ଓ ପାକିସ୍ତାନକୁ ଚେତାବନୀ। ପରବର୍ତ୍ତୀ ପ୍ରସଙ୍ଗ ଉପରେ ନଜର ପକାଇବା। ଜାତିସଂଘରେ ଚୀନ ଏବଂ ପାକିସ୍ତାନକୁ ବୈଦେଶିକ ମନ୍ତ୍ରୀ ଏ ଜୟଶଙ୍କର ଟାର୍ଗେଟ କରିଛନ୍ତି। ଚୀନକୁ ଟାର୍ଗେଟ କରି କହିଛନ୍ତି ଯେ ଜାତିସଂଘ କିଛି ଆତତାୟୀଙ୍କୁ ବ୍ଲାକଲିଷ୍ଟ କରୁଛି, କିନ୍ତୁ ଚୀନ ଭିଟୋ ପ୍ରୟୋଗ କରି ସେମାନଙ୍କୁ ସୁରକ୍ଷା ଦେଉଛି। ସେପରି ନିୟନ୍ତ୍ରଣ ରେଖା ନିକଟରେ ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ପାକିସ୍ତାନକୁ ଭାରତୀୟ ବିଦେଶ ମନ୍ତ୍ରୀ ଦାୟୀ କରିଛନ୍ତି। ବିଦେଶ ମନ୍ତ୍ରୀ ଦାୟୀ କରିଛନ୍ତି ପାକିସ୍ତାନକୁ ଏବଂ ଏହା ସହିତ ଆତଙ୍କବାଦୀ କାର୍ଯ୍ୟକଳାପ କେବେ ବି ବରଦାସ୍ତ କରାଯିବ ନାହିଁ ବୋଲି ବିଶ୍ୱକୁ ଜଣାଇଛି ଭାରତ। ସେହିପରି ଚୀନର ନାଁ ନ ନେଇ ମଧ୍ୟ ଜୟଶଙ୍କର କହିଛନ୍ତି ଯେ ଜାତିସଂଘ ଆତଙ୍କବାଦୀଙ୍କ ଉପରେ ପ୍ରତିବନ୍ଧକ ଲଗାଉଛି। ଏହି ସମୟରେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା କିଛି ଦେଶ ସେମାନଙ୍କୁ ବଞ୍ଚାଇବାକୁ ଆଗକୁ ଆସୁଛନ୍ତି। ୟୁଏନ୍ଏସ୍ସିର 1267 ରେଜୁଲେସନ ଅନୁସାରେ ଅଲକାଏଦା ସହିତ ସମ୍ପୃକ୍ତ ବ୍ୟକ୍ତି ଏବଂ ସଂସ୍ଥା ବିରୋଧରେ ଜାତିସଂଘ ପ୍ରତିବନ୍ଧ ଲଗାଇଥାଏ। ସେପ୍ଟେମ୍ବର 16 ତାରିଖରେ କୁଖ୍ୟାତ ଲସ୍କର ଆତଙ୍କବାଦୀ ସାଜିଦ ମୀରକୁ କଳା ତାଲିକାଭୁକ୍ତ କରିବାକୁ ଜାତିସଂଘରେ ମିଳିତ ପ୍ରସ୍ତାବ ଆଣିଥିଲେ ଭାରତ ଏବଂ ଆମେରିକା। ପ୍ରସ୍ତାବକୁ ଅଟକାଇ ପୁଣି ଜଣେ ପାକିସ୍ତାନୀ ଆତଙ୍କବାଦୀକୁ ସୁରକ୍ଷା ଦେଇଥିଲା ଚୀନ। ସାଜିଦ ମୀର ହେଉଛି ଭାରତର ଅନ୍ୟତମ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ। ଗତ 4 ମାସ ଭିତରେ ଏଭଳି ତିନିଟି ପ୍ରସ୍ତାବକୁ ଅଟକାଇଲାଣି ଚୀନ।
The United Nations responds to terrorism by sanctioning its perpetrators. Those who politicized the UNSC 1267 sanctions regime, sometimes even to the extent of defending proclaimed terrorists, they do so at their own peril. Believe me, they advance neither their own interests nor indeed their reputation. India has always espoused a cooperative, inclusive, and consultative approach to international relations. Having borne the brunt of cross-border terrorism for decades, India firmly advocates a zero-tolerance approach. In our view, there is no justification for any act of terrorism, regardless of motivation, and no rhetoric, however sanctimonious, can ever cover up bloodstain.
ଅଧିକ ଆଲୋଚନା କରିବା। ଡକ୍ଟର ନିହାରଞ୍ଜନ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ଦାସ, ଇଏ ସ୍ୱର ବୋଧହୁଏ ସେହି ଦେଶମାନଙ୍କୁ ପ୍ରଭାବିତ କରିବ ବା କୌଣସି ପ୍ରକାର ପ୍ରଭାବ ପକାଇବ ଯେ ଜୟଶଙ୍କର ଏବଂ ଭାରତର ନୀତି କ'ଣ। ଆଜି ଜାତିସଂଘର ଏଭଳି ଚିତ୍ରକୁ କିଭଳି ଦେଖୁଛନ୍ତି, ଜୟଶଙ୍କରଙ୍କର ଏ ଉପସ୍ଥାପନାକୁ?
ଦେଖନ୍ତୁ, ଭାରତ ବାରମ୍ବାର ସମସ୍ତ ଇଣ୍ଟରନ୍ୟାସନାଲ ଫୋରମରେ ଏଇ ଯୋଉ ପ୍ରକାର ଦୋମୁହାଁ ନୀତି, ଯାହାକୁ ନାଁ ନ ନେଇକି ପାକିସ୍ତାନ ଏବଂ ଚାଇନାକୁ ଆମର ବୈଦେଶିକ ମନ୍ତ୍ରୀ କହିଛନ୍ତି, ସେଇଟା ଭାରତ ସମସ୍ତ ଫୋରମରେ ଏଇଟା ସ୍ପଷ୍ଟ ଭାବରେ କହିଛି ଏବଂ ଜାତିସଂଘର ସିକ୍ୟୁରିଟି କାଉନସିଲରେ ହଉ ବା ଯୋଉ ୟୁନାଇଟେଡ ନେସନର ଯୋଉ ଜେନେରାଲ ଆସେମ୍ବଲି, ଯୋଉଠି ଆଜି ଭାଷଣ ଦେଲେ, ଯୋଉଟା ସେଠି ବାରମ୍ବାର କୁହାଯାଇଛି। ଏବଂ ଏଇଟା ମଧ୍ୟ ଠିକ କଥା, ଯୋଉଟା ଯେଭଳି ଭାବରେ ପାକିସ୍ତାନ ଦ୍ୱାରା ସୁରକ୍ଷିତ ଏବଂ ପାକିସ୍ତାନ ଦ୍ୱାରା ପ୍ରମୋଟ କରାଯାଉଥିବା ଟେରୋରିଷ୍ଟ ଅର୍ଗାନାଇଜେସନ ବା ଇଣ୍ଡିଭିଜୁଆଲ ଟେରୋରିଷ୍ଟ ମାନଙ୍କୁ ଅତୀତରେ ମଧ୍ୟ ଏବଂ ବର୍ତ୍ତମାନ ମଧ୍ୟ ଚାଇନା ତରଫରୁ ସୁରକ୍ଷା ଦିଆଯାଉଛି ଏବଂ ତାଙ୍କୁ ବିରୋଧରେ କୌଣସି ପ୍ରକାର ପ୍ରସ୍ତାବ ଆଗତ କରାଗଲେ ଜାତିସଂଘରେ ତାକୁ ବାରମ୍ବାର ବ୍ଲକ୍ କରୁଛି। ଆମେ ଦେଖିଛେ ମସୁଦ ଆଝାରକୁ ଚାରିଥର ବ୍ଲକ୍ କଲା ପରେ ତାର ଯୋଉ ଅବଜେକ୍ସନକୁ ବା ବ୍ଲକ୍ କରିବାର ବିରତ ରହିଥିଲା ଚାଇନା। ଏବଂ ସେଇ ପରିପ୍ରେକ୍ଷୀରେ ଆମେ ଦେଖିଛେ ଗୋଟେ ସପ୍ତାହ ପୂର୍ବରୁ କିଭଳି ଭାବରେ ମଧ୍ୟ ସିମିଲାର ବା ଏକାଭଳି ଭାବରେ ଅନ୍ୟ ଏକ ଟେରୋରିଷ୍ଟ ସାଜିଦ ମୀରକୁ ମଧ୍ୟ ବିରୁଦ୍ଧରେ ଯୋଉ ପ୍ରସ୍ତାବ ଆଗତ କରାଯାଇଥିଲା, ଭାରତ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ତରଫରୁ ସମର୍ଥନ ମିଳିଥିଲା, ତାକୁ ମଧ୍ୟ କିଭଳି ବ୍ଲକ୍ କରାଗଲା। ଏବଂ ସେଇଟା ଠିକ କଥା କୁହାଯାଇଛି ଭାରତ ତରଫରୁ କି ସାରା ବିଶ୍ୱକୁ ଏଥିରେ ଅବଗତ କରାଯାଇଛି କି ଯେ କୌଣସି ପ୍ରକାର ପରିସ୍ଥିତିରେ ଆପଣ ଟେରୋରିଷ୍ଟ ମାନଙ୍କର କାର୍ଯ୍ୟକଳାପକୁ ଆପଣ ଜଷ୍ଟିଫାଇ କରିପାରିବେ ନାହିଁ, ଯେକୌଣସି ଉଦ୍ଦେଶ୍ୟ ହେଇଥାଉ ନା କାହିଁକି। ଏବଂ ସେଇଥିପାଇଁ କହିଛନ୍ତି କି ଆମର ବୈଦେଶିକ ମନ୍ତ୍ରୀ ଏଇଟା ମଧ୍ୟ କହିଛନ୍ତି କି ଯୋଉମାନେ ବାରମ୍ବାର ଟେରୋରିଷ୍ଟ ମାନଙ୍କୁ ଏବଂ ଟେରୋରିଷ୍ଟ ପ୍ରମୋଟର ମାନଙ୍କୁ ବାରମ୍ବାର ସୁରକ୍ଷା ପ୍ରଦାନ କରୁଛନ୍ତି, ସେମାନେ ନିଜର ଯୋଉ ପ୍ରକାରର କ୍ଷତି ମଧ୍ୟ ଭବିଷ୍ୟତ
ଦେଶରେ ଆତଙ୍କବାଦକୁ ପ୍ରୋତ୍ସାହନ ଦେବା ଦେଶ ସଂଖ୍ୟା ଅତି ସୀମିତ, କିନ୍ତୁ ସେଇମାନେ ହିଁ ସାର୍ ଗୋଟିଏ ଭିଟୋ ସବୁ କିଛି ବଦଳାଇ ଦେଇପାରେ।
ସେଇ କଥା ଆପଣ ଦେଖିବେ, ଏତେ ସୁନ୍ଦର ଭାଷଣ ବା ଏତେ ସୁନ୍ଦର ଅଭିଭାଷଣ ଆମର ବୈଦେଶିକ ମନ୍ତ୍ରୀ, ଆପଣ ଦେଖନ୍ତୁ କିଭଳି ଭାବରେ କୋଉ ସବଜେକ୍ଟରୁ ଆରମ୍ଭ କଲେ ବା କୋଉ ବିଷୟରେ ଆରମ୍ଭ କଲେ ଏବଂ କୋଉ ଜାଗାରେ ଶେଷ କଲେ ଏବଂ ତା ଭିତରେ ସେ ୟୁନାଇଟେଡ ନେସନ୍ସର ଯେଭଳି ଭାବରେ ଗୋଟେ ପ୍ରକାର ତାକୁ ଆନାକ୍ରୋନିଷ୍ଟିକ ମଧ୍ୟ କହିଲେ କି ଯେଭଳି ଭାବରେ ଏଠି କୌଣସି ପ୍ରକାର ଯୋଉଟା କୁହନ୍ତି ଗଣତାନ୍ତ୍ରିକ ପଦ୍ଧତି ଚାଲୁନି, ଏବଂ ଏଇଟା ମଧ୍ୟ ସୂଚେଇ ଦେଲେ କି ବିଶ୍ୱର ବା ଯୋଉ ଆମର ବିଶ୍ୱର କେତେ ଗୁଡିଏ ମହାଦେଶ ଅଛି, ମହାଦେଶକୁ ମଧ୍ୟ ଏଠି ରିପ୍ରେଜେଣ୍ଟେସନ ନାହିଁ ସିକ୍ୟୁରିଟି କାଉନସିଲରେ, ଏବଂ ସେଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଅନ୍ୟାୟ କରାଯାଉଛି ବା ଏଇଟା କୌଣସି ଆର ନିଶ୍ଚୟ ଭାବରେ ଗୋଟେ ରିଫର୍ମ, ସଂସ୍କାର ଆବଶ୍ୟକ। ଏବଂ ତାକୁ ଭାରତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାର ତାକୁ ଷ୍ଟ୍ରେସ୍ ଦେଇଥିଲେ ଆମର ବୈଦେଶିକ ମନ୍ତ୍ରୀ। ଏବଂ ତା ସହିତ ଗ୍ଲୋବାଲ ଯେତେ ଗୁଡେ ପ୍ରୋବ୍ଲେମ ଚାଲିଛି, ୟୁକ୍ରେନ ଇସ୍ୟୁ ଠାରୁ ଆରମ୍ଭ କରି ଆପଣ ଦେଖିବେ କି କ୍ଲାଇମେଟ ଚେଞ୍ଜ ପର୍ଯ୍ୟନ୍ତ ସମସ୍ତ ଇସ୍ୟୁକୁ ମଧ୍ୟ କଭର କରିଛନ୍ତି। ଅତି ସୁନ୍ଦର ଭାବ ଅଭିଭାଷଣ, ଯାହାକି ଗ୍ଲୋବାଲ ଇସ୍ୟୁ।
ସାର୍, ଗୋଟେ ପଟେ ଅନୁଭବ ଏବଂ ଅନ୍ୟପଟେ କାର୍ଯ୍ୟଦକ୍ଷତାର ମଧ୍ୟ ପରିଚୟ ଆଜି ଏ ଭାଷଣରେ ଅଛି କି ଭାରତ ତରଫରୁ ଯେ ଦଶନ୍ଧି ଧରି ସୀମାପାର ଆତଙ୍କବାଦକୁ ସହିଛି, କିନ୍ତୁ ଆତଙ୍କବାଦକୁ ବରଦାସ୍ତ କରାଯିବ ନାହିଁ ଦେଶ ତରଫରୁ?
ଏଇଟା ତ ନିଶ୍ଚୟ ଭାବରେ କି ଏତେ ଦକ୍ଷତା ଭାବରେ, ଏକଦମ ଦୃଢ ଭାବରେ ଭାରତର ପକ୍ଷ ଯୋଉ ରଖାଯାଇଛି ଏବଂ ସନ୍ତ୍ରାସବାଦୀକୁ ଗୋଟେ ପ୍ରକାର ବଡ ବିଶ୍ୱର ଗୋଟେ ସବୁଠୁ ବଡ ବିପଦ ବା ଚ୍ୟାଲେଞ୍ଜ ବୋଲି ମଧ୍ୟ ଅଭିହିତ କରାଯାଇଛି, ସେଇଟା ସୂଚେଇ ନିଶ୍ଚୟ ଭାବରେ ଗୋଟେ ବଡ ଏବଂ ଭଲ ପଦକ୍ଷେପ। କିନ୍ତୁ ତା ସହିତ ଭାରତ ଆଉ ଯୋଉ ଗୋଟିଏ କଥା ଆପଣ ଦେଖିଥିବେ, ଗତ 7 ମାସ ଧରିକି ଭାରତକୁ କୁହାଯାଉଥିଲା ନୀରବ ଦ୍ରଷ୍ଟା ସାଜି ରହିଛି ଭାରତ ୟୁକ୍ରେନ ଏବଂ ରୁଷିଆ ଯୁଦ୍ଧରେ। ଆଜି ମଧ୍ୟ ଭାରତ ତରଫରୁ ଏଇଟା ସ୍ପଷ୍ଟ କରିଦିଆଯାଇଥିଲା କି ଭାରତ କାହା ସହିତ ଅଛି। ଭାରତ ଶାନ୍ତି ଏବଂ ଡାଇଲଗ, ଡିପ୍ଲୋମାସି ଏବଂ ଭାରତ ୟୁନାଇଟେଡ ନେସନ୍ସ ଯୋଉ ଚାର୍ଟର ଅଛି ବା ଜାତିସଂଘର ଯୋଉ ଚାର୍ଟର, ଯୋଉଠିକି ଟେରିଟୋରିଆଲ ଇଣ୍ଟିଗ୍ରିଟି ଏବଂ ସଭରେଣ୍ଟି ଉପରେ ସୁରକ୍ଷା ବା ଯାହାକୁ ସୁରକ୍ଷା ଦିଆଯାଇଛି ଯୋଉ ଚାର୍ଟରରେ, ତାକୁ ମଧ୍ୟ ଭାରତ ସମର୍ଥନ ବୋଲି ଏଇଟା ପରୋକ୍ଷ ଭାବରେ ଭାରତ କହିଥିଲା କି କୌଣସି ପ୍ରକାରର ଯଦି କି ଏକଚାଟିଆ ଭାବରେ ବା ଜୋର ଜାର ଯାର ମୁଲକ ତାର ଭାବରେ କାହାର କିଛି ଅଂଶକୁ, ଟେରିଟୋରିକୁ ଜବରଦଖଲ କରେ ବା କବ୍ଜା କରେ, ସେଥିରେ ଭାରତ ସହମତ ନୁହଁ ବୋଲି ଆଜିର ମଧ୍ୟ ବକ୍ତବ୍ୟରେ ସ୍ପଷ୍ଟ ଭାବରେ ଆମର ବୈଦେଶିକ ମନ୍ତ୍ରୀ ପ୍ରତିପାଦନ କରିଥିଲେ ବା ସମସ୍ତଙ୍କ ସାମ୍ନାରେ ଉପସ୍ଥାପନ କରିଥିଲେ ଭାରତର ପକ୍ଷ କଣ। ଏବଂ ତା ପରବର୍ତ୍ତୀ ସମୟରେ ମତେ ଲାଗୁଛି ଅନ୍ୟ
ନିହାତି ସାର୍, ଇଏ ସାଜିଦ ମୀର ଉଦାହରଣଠୁ ଆଉ କ'ଣ ହୋଇପାରେ? ବା 4 ମାସ ଭିତରେ ତିନି ତିନି ଥର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ଚୀନ ଏବଂ ପାକିସ୍ତାନ ଆତଙ୍କବାଦୀକୁ କିଭଳି ପ୍ରୋତ୍ସାହନ ଦେଉଛନ୍ତି। ସାର୍, ଲାଷ୍ଟ ରିଆକ୍ସନ ସଂକ୍ଷେପରେ ନେବି ଆପଣଙ୍କର।
ଦେଖନ୍ତୁ, ଏବେ ମଧ୍ୟ ଭାରତ ତରଫରୁ ଏତେ ଭଲ ଭାବରେ ବା ଏତେ ଦୃଢ ଭାବରେ ଏ ଯୋଉ ବିଷୟକୁ ଉପସ୍ଥାପନ କଲା ପରେ ବିଶ୍ୱ ସମୟରେ, ଏବଂ ଭାରତ ଏଇଟା ମଧ୍ୟ କହିଥିଲା କି କାଉଣ୍ଟର ଟେରରିଜିମର ଯୋଉ ନେକ୍ସଟ ଯୋଉ କନଫରେନ୍ସ ହବ, ସେ ଇଣ୍ଡିଆରେ ହବ, ବମ୍ବେ ଏବଂ ଦିଲ୍ଲୀରେ, ଏବଂ ସେଥିପାଇଁ ସମସ୍ତ ରାଷ୍ଟ୍ରମାନଙ୍କୁ ମଧ୍ୟ ଭାରତ ତରଫରୁ ଆମନ୍ତ୍ରଣ କରାଯାଇଥିଲା, ଗୋଟେ ପ୍ରକାର ଷ୍ଟାଣ୍ଡିଂ ଇନଭାଇଟେସନ କି ସମସ୍ତଙ୍କୁ ସେଥିରେ ସହଯୋଗ କରିବା ଏବଂ ଯୋଗଦାନ କରିବା ଦରକାର। କିନ୍ତୁ କଥା ହଉଛି ଯେ ଯୋଉ ଦୁଇଟି ଏଠି ଖଳନାୟକ, ସେମାନେ ଏ ଭାଷଣ ଦ୍ଵାରା ପ୍ରଭାବିତ ହେଇକି ତାଙ୍କର ଯୋଉ କାର୍ଯ୍ୟକଳାପ, ଆଚରଣ ବା ଉଚ୍ଚାରଣରେ ସେମାନେ ପରିବର୍ତ୍ତନ କରିବେ, ସେଇଟା ଏତେ ଜଲଦି ଆଶା କରାଯିବା ଉଚିତ ନୁହେଁ। କାରଣ ସେମାନଙ୍କର ଯଦି ଗୋଟେ ପ୍ରକାରର ଆମେ ଦେଖୁଛେ, ବାରମ୍ବାର ଦେଖୁଛେ ପାକିସ୍ତାନକୁ ଏବଂ ବାରମ୍ବାର ଦେଖୁଛେ ଚାଇନାକୁ, ସେମାନଙ୍କ ପାଖରେ ବର୍ତ୍ତମାନ ଯୋଉ କୌଣସି ପ୍ରକାର କନଷ୍ଟ୍ରକ୍ଟିଭ ଇସ୍ୟୁ ନାହିଁ।
ସାର୍, ଅଲକାୟଦା ଭଳି ସଂଗଠନ ବିରୋଧରେ ୟୁଏନଏସସି ଏଭଳି କଡ଼ା ଟିପ୍ପଣୀ, ଭାରତ ଆମେରିକା ଆଗକୁ ଆସିଲେ, କିନ୍ତୁ ଗୋଟିଏ ଭିଟୋ ପାୱାର କିଭଳି ସବୁକିଛିକୁ ପଛକୁ ନେଇଯାଉଛି, ଆତଙ୍କବାଦକୁ କିଭଳି ପ୍ରୋତ୍ସାହନ ଦେଉଛି, ସେ ସମ୍ପର୍କରେ ଭାରତର ଆଭିମୁଖ୍ୟ ଜାତିସଂଘରେ ଅତ୍ୟନ୍ତ ସ୍ପଷ୍ଟ ଏବଂ ଭାରତ ତରଫରୁ ଏହା ମଧ୍ୟ କୁହାଯାଉଛି ଯେ ଆତଙ୍କବାଦକୁ ବରଦାସ୍ତ କରାଯିବନି। ଇଏ ଚୀନ ଏବଂ ପାକିସ୍ତାନକୁ ଚେତାବନୀ ମଧ୍ୟ, ଯାହାକି ସେମାନେ ଅନୁଭବ ତ ନିଶ୍ଚୟ କରୁଥିବେ ଗତ କିଛି ବର୍ଷ ହେଲା ମଧ୍ୟ ଭାରତର ଆଭିମୁଖ୍ୟ କିଭଳି ବଦଳିଛି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ରଞ୍ଜନ ଦାସ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଉଥିଲେ।